ବିଶ୍ୱଜିତ ମହାନ୍ତି, ସରପଞ୍ଚ, ରାଁସୋଳ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆନ୍ଦୋଳନ କ'ଣ ତା?
ଆଜି ଦେଖନ୍ତୁ, ଆଜି ଏଇ ଯେଉଁ ଆନ୍ଦୋଳନଟା ହେଇଛି, ଏଠି ସ୍କୁଲ ପିଲାମାନେ, ଆପଣ ତ ନିଜେ ଦେଖୁଛନ୍ତି କେତେ ପିଲାମାନେ ଏଠାରେ ଆଜି ଏତେ ବର୍ଷା ସତ୍ତ୍ୱେ ବି ଏକତ୍ରିତ ହେଇଛନ୍ତି। ଏ ଅଞ୍ଚଳର ସବୁ ଜନସାଧାରଣ ଏବଂ ଏ ପିଲାମାନଙ୍କର ଗାର୍ଡ଼ିଆନ୍ ସବୁ ଆଜି ଏଠାରେ ଉପସ୍ଥିତ ହେଇଛନ୍ତି। ଏ ପିଲାଙ୍କର ଭବିଷ୍ୟତର କଥା, ଏ ଅଞ୍ଚଳର କଥା। ଏ ଅଞ୍ଚଳରେ କୌଣସି ସ୍କୁଲ ନାହିଁ କି କଲେଜ ନାହିଁ କି ମେଡ଼ିକାଲ ନାହିଁ। କେବଳ ନିର୍ଭର କରନ୍ତି ସେମାନେ ଟାଟା ଷ୍ଟିଲ୍ ଭିତରେ ଥିବା ଆମର ଷ୍ଟିଓର୍ଟ ସ୍କୁଲ, ଶିଶୁ ମନ୍ଦିର ଏବଂ ମେଡ଼ିକାଲ। ଯେଉଁ ଟାଟା ଷ୍ଟିଲ୍ ଭିତରେ, କ୍ୟାମ୍ପସ୍ ଭିତରେ ଅଛି ଟାଟା ଷ୍ଟିଲ୍ର ସ୍କୁଲର ଯେଉଁ ଷ୍ଟିଓର୍ଟ ସ୍କୁଲ ହେଉ କିମ୍ବା ଶିଶୁ ମନ୍ଦିର ହେଉ, ତାର ପ୍ରିନ୍ସିପାଲ ଏବଂ ପ୍ରଧାନ ଆଚାର୍ଯ୍ୟ ସେମାନଙ୍କୁ ନୋଟିସ୍ ଜାରି କରିଛନ୍ତି ଯେ ଆପଣମାନେ TC ନେଇକି ଅନ୍ୟତ୍ର ଆଡ଼ମିସନ୍ କରନ୍ତୁ। ଯେହେତୁ ପିଲାମାନଙ୍କର ଭବିଷ୍ୟତର କଥା, ତେଣୁ ଆଜି ପିଲାମାନେ ଏବଂ ସବୁ ଅଭିଭାବକମାନେ ଏଠାରେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ସରକାର ଏବଂ ଟାଟା ଷ୍ଟିଲ୍, ଯେଉଁ ଟାଟା ଷ୍ଟିଲ୍ ଏଠି କୋଟି କୋଟି ଟଙ୍କାର ସମ୍ପତ୍ତି ନେଇକି ବାହାରେ ଠୁଳ କରୁଛି ଏବଂ ନିଜେ ଲାଭବାନ ହେଉଛି, କିନ୍ତୁ ଏ ଅଞ୍ଚଳର ପିଲାମାନଙ୍କର ଭବିଷ୍ୟତକୁ କିଭଳି ଭାବରେ ସେ ଅନ୍ଧକାରକୁ ଠେଲି ଦେଉଛି, ତାର ପ୍ରତିବାଦକୁ ନେଇକି ଆଜି ଏ ଆନ୍ଦୋଳନ। ଏବଂ ଯେପର୍ଯ୍ୟନ୍ତ ଏ ପିଲାମାନଙ୍କୁ ଯେଉଁ ସ୍କୁଲ କିମ୍ବା ଯେଉଁ ଶିଶୁ ମନ୍ଦିର ହେଉ, ଷ୍ଟିଓର୍ଟ ସ୍କୁଲ ହେଉ, ଯେଉଁଠି ପଢ଼ୁଥିଲେ, ଯେଉଁଭଳି ଭାବରେ ପୂର୍ବରୁ ପଢ଼ୁଥିଲେ, ତାକୁ ବଳବତ୍ତର ରଖାଯାଉ ଏବଂ କଣ୍ଟିନ୍ୟୁ କରାଯାଉ। ଏଠିକାର ପିଲାଙ୍କ ଭବିଷ୍ୟତ ସହିତ ଖେଳ ନ ଖେଳାଯାଉ। ଏବଂ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଟାଟା ଷ୍ଟିଲ୍ ଭିତରେ ଥିବା ଯେଉଁ ହସ୍ପିଟାଲଟି ଅଛି, ଏ ଅଞ୍ଚଳରେ ଏ 7 ପଞ୍ଚାୟତ 10 ପଞ୍ଚାୟତର ଗୋଟିଏ ବୋଲି ହସ୍ପିଟାଲ, ଯାହାକୁ ସମସ୍ତେ ନିର୍ଭର କରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଟାଟା ଷ୍ଟିଲ୍ର ଅବଧି ମାର୍ଚ୍ଚ 2020ରେ ସରିବାକୁ ଥିବାବେଳେ, ପ୍ରଡକ୍ସନ୍ ଜାରି ରହିଥିବା ବେଳେ ହସ୍ପିଟାଲଟିକି ସେ ବନ୍ଦ କରିଦେଉଛି, ଯାହାକି ସାଧାରଣ ଲୋକ ରାତି ଅନ୍ଧାରରେ ମୃତ୍ୟୁମୁଖର ପଡ଼ିବାକୁ ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ କହି ରଖେ, ମାନ୍ୟବର ସରକାର ମହୋଦୟଙ୍କୁ ଅନୁରୋଧ କରେ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ସେ ଟାଟା ଷ୍ଟିଲ୍ର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି, ପୂର୍ବ ଭଳି ଯେଉଁଭଳି ଭାବରେ ସ୍କୁଲ ଚାଲୁଥିଲା ତାକୁ ବଳବତ୍ତର ରଖାଯାଉ ଏବଂ ହସ୍ପିଟାଲଟି ଯେଉଁଭଳି ଭାବରେ ଚାଲୁଥିଲା ତାକୁ ମଧ୍ୟ ବଳବତ୍ତର ରଖାଯାଉ, ଯାହାଦ୍ୱାରା କି ଏ ଅଞ୍ଚଳବାସୀ ଏବଂ ଏ ସ୍କୁଲର ଯେଉଁ ପିଲା, ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ନ ଖେଳାଯାଉ।
ବର୍ତ୍ତମାନ ଅଭିଭାବକମାନେ ଆପଣଙ୍କୁ ଆନ୍ଦୋଳନରେ ସହଯୋଗ କରୁଛନ୍ତି ନା ଆଉ ଅନ୍ୟମାନେ ଆପଣଙ୍କୁ ସହଯୋଗ?
ସମସ୍ତେ ଆପଣମାନେ ଦେଖନ୍ତୁ, ଏ ଆଖପାଖ ପଞ୍ଚାୟତ 7 ଗୋଟି ପଞ୍ଚାୟତର ଲୋକପ୍ରତିନିଧିମାନେ ଏହି ଆନ୍ଦୋଳନକୁ ସମର୍ଥନ ଜଣାଉଛନ୍ତି ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣମାନେ ଏ ଆନ୍ଦୋଳନକୁ ସମର୍ଥନ ଜଣାଉଛନ୍ତି।
ମୁଁ ଡକ୍ଟର ବିଶ୍ୱଜିତ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସୁକିନ୍ଦା।
ସାର୍, ଏଇ ଯେଉଁ ଛୁଆମାନେ ଆଜି ଆନ୍ଦୋଳନ କରୁଛନ୍ତି, ଏ ବାବଦରେ ଆପଣଙ୍କ ନଲେଜ କେତେବେଳେ ଆସିଲା ସାର୍?
ଏଇଟା ପିଲାମାନଙ୍କ ଆନ୍ଦୋଳନ ତ ନଲେଜ 2 ଦିନ ତଳେ ଆସିଲା, ଯେଉଁଟାକି ଜିଲ୍ଲାପାଳଙ୍କ ପାଖରେ ତାଙ୍କର ଅଭିଭାବକମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ଆଉ ତାପରେ ଆଜି ସକାଳୁ ଖବର ମିଳିଲା କି ପିଲାମାନେ ବି, ଅଭିଭାବକମାନେ, ତାଙ୍କର ପିଲାମାନେ ବି ରାସ୍ତାରୋକ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ତାପରେ ଖବର ପାଇ ଏଠିକି ମୁଁ ଆସିଛି ତାଙ୍କ ସହିତ ଆଲୋଚନା କରିବା ପାଇଁ। ଆଲୋଚନା
କ'ଣ ସାର୍, ଆପଣଙ୍କ ତରଫରୁ କ'ଣ ମାନେ ପିଲାମାନଙ୍କୁ ଆଶ୍ୱାସନା କ'ଣ ଦିଆଯାଇଛି?
ଅଭିଭାବକମାନଙ୍କର ରହୁଛି ଦାବି ଯେ ଯେହେତୁ ତାଙ୍କର ଗୋଟେ ଦାବି ରହିବା ବି ଏଇଟା ସ୍ୱାଭାବିକ କଥା, ଯେହେତୁ ଏଠି ଏ ଅଞ୍ଚଳରେ ଦୁଇଟା ସ୍କୁଲ ଥିଲା, ଗୋଟେ ଷ୍ଟିଓର୍ଟ ପବ୍ଲିକ ସ୍କୁଲ ଆଉ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର।
ଆଚ୍ଛା, ଆପଣଙ୍କ ସ୍କୁଲରେ କେହି ପଢ଼ୁଛନ୍ତି ଏଠି?
ପୁଅ ଝିଅ ଦୁଇ ଜଣ ପଢ଼ୁଛନ୍ତି।
ହଁ, କେଉଁ କ୍ଲାସ୍ରେ?
ଶୁଭଲକ୍ଷ୍ମୀ ପଣ୍ଡା ସପ୍ତମ କ୍ଲାସ୍ ପଢ଼ୁଛି ଶିଶୁ ମନ୍ଦିର। ଆଉ ସ୍ୱାଧୀନ ପଣ୍ଡା ଷଷ୍ଠ ପଢ଼ୁଛି।
ଆଜ୍ଞା, ଆଚ୍ଛା, ଆରମ୍ଭରୁ ପଢ଼ୁଛନ୍ତି। ଆଚ୍ଛା, ଆଜି ଅସୁବିଧା କ'ଣ ହେଇଛି, ଆପଣମାନେ ଏଠି ଗ୍ୟାଦରିଂ ହେଇଛନ୍ତି?
ଛୋଟ ଛୋଟ ଛୁଆଙ୍କ ଯେଉଁ ସ୍କୁଲ ଷ୍ଟ୍ରାଇକ୍ ବନ୍ଦ କରିଛନ୍ତି ଯେ ଆମେ ଆଉ ମେଣ୍ଟେନାନ୍ସ କରିପାରିବୁ।